ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଦେଲି। ବୋଲନ୍ତି ରହେ ରଘୁପତି, ଏ କଥାକୁ ହକି ପାଇ। ହେ ଭଗବାନ, ମୁଁ ତୁମର କି ଦୋଷ କରିଥିଲି? ଆଜି ତୁମେ ମୋ ଉପରେ ଏଡ଼େ ଦାରୁଣ ହେଲ। ଏ ଲୋକ ଲଜ୍ଜା ଜନ ଅପବାଦ ଆଉ ସହ୍ୟ କରିପାରୁନାହିଁ। ନା, ଏହାର ସଠିକ ଉପାୟ ହେଉଛି ପ୍ରାଣପ୍ରିୟା ଜାନକୀଙ୍କୁ କରିବି ବିମୋଚନ। ହଁ, ଠିକ ଅଛି। ଏ ଲୋକ ଲଜ୍ଜା ଜନ ଅପବାଦ ସହ୍ୟ କରିପାରୁନାହିଁ। ନିଶ୍ଚୟ ନିଶ୍ଚୟ ମୋର ପ୍ରାଣପ୍ରିୟା ଜାନକୀଙ୍କୁ କରିବି ବିମୋଚନ। ଏତେ ପାଞ୍ଚ ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ। ଏତେ ପାଞ୍ଚ ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ ଭୁଜେ ରଘୁବର।
ଲକ୍ଷ୍ମଣ।
କଣ ହୋଇଛି ଭାଇ?
ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ, ଆପଣଙ୍କ ଶ୍ରୀମୁଖ ପାଇଁ ମନ ଦିଶୁଛି ଭାଇ।
ନାଇଁ ରେ ଲକ୍ଷ୍ମଣ, ସେ କିଛି ନାହିଁ।
ଭାଇ।
ଲକ୍ଷ୍ମଣ।
ଜାନୁ ଜଙ୍କା ଦର୍ପହରି ରହେ ପୀତବାସ ପରମ ବ୍ରହ୍ମ ମହାସୀତା ଜ୍ୟୋତି ପ୍ରକାଶିତ। ଭାଇ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବନ।
ଆପଣଙ୍କର କଣ ହୋଇଛି ଭାଇ?
ଲକ୍ଷ୍ମଣ।
କୁହନ୍ତୁ ବୁଝାଇ ଭାଇ, କୁହନ୍ତୁ ବୁଝାଇ।
ନାଇଁ ରେ ଲକ୍ଷ୍ମଣ, ଶୁଣିପାରିଲେ ତୁ କଣ ଧୈର୍ଯ୍ୟ ଧରି ରହିପାରିବୁ ରେ ଭାଇ? ଲକ୍ଷ୍ମଣ।
ଭାଇ।
ଏବେ ଶୁଣିବୁ ନା ଲକ୍ଷ୍ମଣ ଏ ଅଭାଗାର ଗୀର?
ଭାଇ।
ଏବେ ଶୁଣରେ ଲକ୍ଷ୍ମଣ।
ଭାଇ।
ସାନୁ ଜମରା ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର ଆରେ ସାନୁ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲି। ରଜକ ସାହିରେ ଯାଇ ହେଲି ହାଜର, ଆରେ ସାନୁ ଜମରା। ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜମରା। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ। ଦୋ ଚାରି ଭାରିଯା ଧରି କରିଛି ଘର, ଆରେ ସାନୁ ଜମରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନୁ ଜମରା। ଛାଡି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ ଜମରା।
ସେ କଥା କି ମନେ ନାହିଁ ସହି କେତେ ବିପତ୍ତି, କାଟୁଥିଲ ବନେ ଦିନ ରାତି ଯେ ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ। ସେହି ମାତା ଲାଗି ବଧିଲ ରାବଣ, ପୃଥିବୀ ମଙ୍ଗଳ ହେତୁ ଏବେ ଗଲା ପାସର। ଭାଇ ହୋଇଲ କି ଯହୁବୀର ଯେ ଏବେ ଗଲା ପାସର। ମାନି ମୋ ବଚନ ହେ ରଘୁରାୟ, ବାଳ ସୁଖେ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତବ ପୟର ହେ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ନା ଲକ୍ଷ୍ମଣ।
ତବ ପାଦ ତଳେ ନିବେଦନ ହେ ଭାଇ ମୋ କଥା ମାନ।
ଲକ୍ଷ୍ମଣ, ଏ କି ବାକ୍ୟ କହୁଅଛ ଲକ୍ଷ୍ମଣ? ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା ଲକ୍ଷ୍ମଣ? ତେବେ ଠିକ ଅଛି ଲକ୍ଷ୍ମଣ, ତୁମେ ଯଦି ମୋର ଆଦେଶ ପାଳନ ନ କରିବ, ତେବେ ମୁଁ ନିଜେ, ହଁ ଲକ୍ଷ୍ମଣ, ତେବେ ମୁଁ ନିଜେ ମୋର ପ୍ରାଣପ୍ରିୟା ଜାନକୀଙ୍କୁ ନେଇ ଛାଡି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଭାଇ, ନା ଭାଇ ନା, ନା ଭାଇ ନା।
ହଁ ଲକ୍ଷ୍ମଣ। ଲକ୍ଷ୍ମଣ ବଚନ ଶୁଣି କୁହନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘୋର ବନ। ଲକ୍ଷ୍ମଣ ବଚନ ଶୁଣି କୁହନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘୋର ବନ। ସତୀ ହେଉ କି ଅସତୀ ନ ରଖିବି ମୁହିଁ, ତୋର ଯଦି ଇଚ୍ଛା ଅଛି ପୂଜା କର।
ଭାଇ,
ଲକ୍ଷ୍ମଣ,
ଆପଣ କିପରି ବାକ୍ୟ କହୁଛନ୍ତି ଭାଇ?
ଲକ୍ଷ୍ମଣ,
କିପରି ପୁତ୍ର ହୋଇ ମାତାଙ୍କୁ ଛାଡି ଆସିବି ନିଘଞ୍ଚ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
ଭାଇ,
ଗୋଟିଏ ପ୍ରଜାର ମର୍ମ ହେଉଛି ରାଜାର ଆଦେଶ ପାଳନ କରିବା। ଲକ୍ଷ୍ମଣ, ତୁମେ ଭାଇ ନାମରେ ଏକ କଳଙ୍କ ଲକ୍ଷ୍ମଣ।
ଭାଇ, ନା ଭାଇ ନା।
ହଁ ଲକ୍ଷ୍ମଣ, ଏ ରାଜ୍ୟର ତୁମେ ଏକ କଳଙ୍କ। ପ୍ରଜା ହୋଇ ରାଜାର ଆଦେଶ ନ ମାନିବା ପ୍ରଜାର ଅଧର୍ମ। ହଁ ଲକ୍ଷ୍ମଣ, ପ୍ରଜାର ଅଧର୍ମ। ଲକ୍ଷ୍ମଣ,
ତେବେ ମୁଁ ଆପଣଙ୍କର ଆଦେଶ ପାଳନ କରିବି ଭାଇ।
ଲକ୍ଷ୍ମଣ।
ହଁ ଭାଇ, ତେବେ ମୁଁ ଆପଣଙ୍କର ଆଦେଶକୁ ପାଳନ କରିବି। ହେ କଣ କହିଗଲେ ଭାଇ? ପୁତ୍ର ହୋଇ ମାତାଙ୍କୁ ଛାଡି ଆସିବି ନିଘଞ୍ଚ କାନନ ମଧ୍ୟରେ। ହାୟରେ ବିଧାତା, ହାୟରେ ବିଧାତା, ଏ କି ତୋର ବିଧିର ବିଧାନ?